ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ପିଇଟି ଟିଚର୍ସ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ପିଇଟି ଟିଚର୍ସ ଅର୍ଥାତ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର। ତ ପିଇଟି ଟିଚର୍ସ ଆପଣଙ୍କର ହାଇସ୍କୁଲରେ ମଧ୍ୟ ପୋଷ୍ଟିଂ ବାହାରିଥାଏ, ଆପଣଙ୍କର ୟୁଜିଇପି ସ୍କୁଲରେ ମଧ୍ୟ ପୋଷ୍ଟିଂ ବାହାରିଥାଏ, ତା ସହିତ ଆପଣଙ୍କର କଲେଜରେ ମଧ୍ୟ ପିଇଟି ଟିଚରର ରିକ୍ରୁଟମେଣ୍ଟ ବାହାରିଥାଏ। ତ ଆପଣମାନଙ୍କୁ ହାଇସ୍କୁଲ ପିଇଟି ଟିଚର୍ସ ହେବା ପାଇଁ ଆପଣଙ୍କୁ ବିପିଏଡ଼୍ କୋର୍ସଟି କରିବା ପାଇଁ ପଡ଼ିଥାଏ। ଯଦି ୟୁଜିପି ବା ଏମ୍ଇ ସ୍କୁଲରେ ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ତେବେ ସିପିଏଡ଼୍ କୋର୍ସଟିକୁ କରିବା ପାଇଁ ପଡ଼ିଥାଏ। ସେଇଭଳି ଯଦି ଆପଣ କଲେଜରେ ପିଇଟି ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏମ୍ପିଏଡ଼୍ କୋର୍ସଟି କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନ୍ ଅଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଏ। ତ ତାର ଏଡ଼ମିସନ୍ ଏବେ ଚାଲିଅଛି। ତ ଏଡ଼ମିସନ୍ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/8/2020। ତ ଆପଣମାନେ ଏଇ ତିନୋଟି କୋର୍ସ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଜଲ୍ଦି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିନିଅନ୍ତୁ। ତାର ଲାଷ୍ଟ ଡେଟ୍ ହେଉଛି 31/8/2020। ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ଆପଣ କିଭଳି ଅନଲାଇନ୍ରେ ଏଇ କୋର୍ସ ଗୁଡ଼ିକ କରିବା ପାଇଁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ତ ଜାଣିଲେ 31/8/2020। ତା ସହିତ ଆପଣଙ୍କର କେଉଁ ସାଇଟ୍କୁ ଗଲେ ଆପଣ ଏଇ ନୋଟିଫିକେସନ୍ ପାଇପାରିବେ, ତା ସହିତ ଅନଲାଇନ୍ରେ କିଭଳି ଆପ୍ଲିକେସନ୍ ଆପ୍ଲାଏ କରିବେ ଏବଂ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଅଛି, 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ। ତ କେଉଁ ଆଡ୍ରେସ୍ରେ ଡିମାଣ୍ଡ ଡ୍ରାଫ୍ଟ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଜି ଆଲୋଚନା କରିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ତ ଏମ୍ପିଏଡ୍ ଯେଉଁଟା ହେଉଛି ଆପଣଙ୍କର Master of Physical Education, BPEd ହେଉଛି Bachelor of Physical Education, CPEd ହେଉଛି ସାର୍ଟିଫାଏଡ୍ ଇନ୍ ଫିଜିକାଲ ଏଜୁକେସନ୍। ଯେଉଁଟା ମାଷ୍ଟର ଅଫ୍ ଫିଜିକାଲ ଏଜୁକେସନ୍ ଅଛି, ତାହା ଆପଣଙ୍କର 2 years PG degree course, ଯାହାର ସିଟ୍ ହେଉଛି 40ଟି ସିଟ୍ ଅଛି। ସେଇଭଳି ଆପଣଙ୍କର Bachelor of Physical Education 2 years degree course, ଯାହାର ସିଟ୍ ହେଉଛି ଆପଣଙ୍କର 100 ସିଟ୍ସ ଅଛି। ସେଇଭଳି ସାର୍ଟିଫିକେଟ୍ ଇନ୍ ଫିଜିକାଲ ଏଜୁକେସନ୍ ଯେଉଁଟା ସିପିଏଡ୍, ସେଟା 2 years certificate course with 50 seats, ଆପଣଙ୍କର 50ଟି ସିଟ୍ ଅଛି। ଦେଖନ୍ତୁ, ସବୁଗୁଡ଼ାକ recognized by Government of Odisha and affiliated to Board of Secondary Education, Odisha. ତ ଆପଣ ଏଇ ତିନୋଟି କୋର୍ସ ଏଇ ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନରେ ଯଦି କରୁଛନ୍ତି, ତେବେ ସୁନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର ଓଡ଼ିଶାରେ ଯେତେବେଳେ କଲେଜ ହଉ, ହାଇସ୍କୁଲ ହଉ କିମ୍ବା ୟୁଜିପି ଏମ୍ଇ ସ୍କୁଲରେ ଯେତେବେଳେ ବିପିଏଡ଼୍, ସିପିଏଡ଼୍ ଏବଂ ଏମ୍ପିଏଡ଼୍ ପାଇଁ ପୋଷ୍ଟିଂ ବାହାରିବ, ତ ଆପଣମାନେ ଆପ୍ଲାଏ କରି ସୁନିଶ୍ଚିତ ଭାବେ ପିଇଟି ଟିଚର୍ସ ହେଇପାରିବେ। ତ ଏବେ ଚାଲନ୍ତୁ, eligibility criteria for MPEd course ପାଇଁ ଦେଖିନେବା। ଦେଖନ୍ତୁ, candidates who have obtained at least 50 percentage marks in BPEd degree. ତ ଯେଉଁମାନେ ଏମ୍ପିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ପୂର୍ବରୁ ଆପଣଙ୍କର ବିପିଏଡ଼୍ କୋର୍ସ ବା BSc degree in physical education ହେଇଥିବା ଦରକାର ବା ହେଲ୍ଥ ଏଜୁକେସନ୍ ଏବଂ ସ୍ପୋର୍ଟସ୍ ଡିଗ୍ରୀ ଇନ୍ ଫିଜିକାଲ, ଯେମିତି ବିଏସ୍ସି ଡିଗ୍ରୀ କରିଥିବା ଦରକାର। ତାପରେ ସେଭଳି ରିଜର୍ଭେସନ୍ ସିଟ୍ସ ମଧ୍ୟ ଅଛି ଆପଣଙ୍କର ଏସ୍ ଟି, ଏସ୍ ସି ପାଇଁ ଆଉ ଓବିସି ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। 40ଟି ମଧ୍ୟରୁ ଆପଣଙ୍କର ଏମ୍ପିଏଡ଼୍ ପାଇଁ 40ଟି ସିଟ୍, ସେଥିରୁ ରିଜର୍ଭେସନ୍ ଅଛି ମଧ୍ୟ ଏସ୍ ସି, ଏସ୍ ଟି, ଓବିସି ପାଇଁ। ଆଉ upper age limit of the candidate intending for MPEd admission is 40 years as on 1/7, ଅର୍ଥାତ୍ ଜୁଲାଇ 7 ସୁଦ୍ଧା ଆପଣଙ୍କର 40 ବର୍ଷ ହେଉଥିଲେ ଆପଣ ଆପ୍ଲାଏ କରିପାରିବେ। And for in service candidates there is no upper age limit. ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଥିବେ ଯଦି, ତେବେ ଆପଣଙ୍କର କୌଣସି ଏଜ୍ ଲିମିଟ୍ ନାହିଁ। ସେଭଳିଆ ବିପିଏଡ଼୍ କୋର୍ସ ପାଇଁ ଆପଣଙ୍କୁ ସେମିତି 50 ପରସେଣ୍ଟେଜ୍ ମାର୍କ ରହିଥିବା ଦରକାର ଆପଣଙ୍କର bachelor degree in any discipline ଆଉ and having at least participation in inter college, zonal, district, school competition in sports and games as recognized by AIU, IOA, SGFI and Government of India. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆପଣ ନିଜେ ମଧ୍ୟ ନୋଟିଫିକେସନ୍ ଡାଉନଲୋଡ୍ କରି ଘରେ ଦେଖିପାରିବେ। ମୁଁ ଡିଟେଲ୍ସ ଆପଣଙ୍କୁ କହୁନାହିଁ, କହିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ମୁଁ ସର୍ଟରେ ଆପଣମାନଙ୍କୁ ବୁଝେଇ ଦେଉଛି। ତାପରେ ଆପଣଙ୍କୁ ଦେଖେଇ ବି ଦେବି କିଭଳି ଆପଣ ଏଇ ଯେଉଁ ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ ସାଇଟ୍କୁ ଯାଇ। ତାପରେ ସେଇଭଳି ଆପଣଙ୍କର ତାର ବିପିଏଡ଼୍ର ମଧ୍ୟ ଏଜ୍ ଲିମିଟ୍ ଦେଇଛି, ଦେଖିନିଅନ୍ତୁ, 20 ଇୟର୍ସରୁ 28 years for general male. ସେଭଳି ଆପଣଙ୍କର ଫିମେଲ୍ ପାଇଁ 20 ଇୟର୍ସରୁ 33 ଇୟର୍ସ। ଏଇଭଳି ଆପଣଙ୍କର SC, ST ସମସ୍ତଙ୍କର ଏଜ୍ ଲିମିଟ୍ ଦେଇଛି। ତାପରେ ଚାଲନ୍ତୁ CPEd course ବିଷୟରେ ଦେଖିନେବା। ତ eligibility criteria for CPEd course ନା senior secondary school +2 or its equivalent examination passed with at least 50 percentage marks. ସେଭଳି ଆପଣଙ୍କର ରିଜର୍ଭେସନ୍ ରହିଛି ST, SC candidate ପାଇଁ। ତାପରେ ଚାଲନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ। Online application form processing fees for admission into MPEd, BPEd, CPEd course can made only through demand draft of Rs 500 to be drawn in favor of। ଦେଖନ୍ତୁ, ଆପଣ ଯେଉଁ ଯେତେବେଳେ ଡିମାଣ୍ଡ ଡ୍ରାଫ୍ଟ କରିବେ 500 ଟଙ୍କାର, ତ ଆପଣଙ୍କୁ ସେତେବେଳେ ଆଡ୍ରେସ୍ ଦେବା ପାଇଁ ପଡ଼ିଥାଏ। ତ କେଉଁ ଆଡ୍ରେସ୍ରେ କରିବେ ନା ବାଲିଆପାଳ College of Physical Education, payable at Baleswar. ତ the download application form along with demand draft of Rs 500 should reach college office within 7 working days from the date of online submission by speed post ବା registry post only. ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କର କଲେଜରେ 7 ଦିନ ଭିତରେ, ଆପଣଙ୍କର ଅନଲାଇନ୍ ସବମିଶନର 7 ଦିନ ଭିତରେ ଯେମିତି ବି ହଉ କଲେଜରେ ପହଞ୍ଚିବାର ଅଛି। ବାଇ ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ପହଞ୍ଚିବା ଦରକାର। ସେଇଭଳିଆ ଆପଣଙ୍କର demand draft of cooperative bank will not be accepted. ଯଦି ଆପଣ କୋଅପରେଟିଭ୍ ବ୍ୟାଙ୍କରେ ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି, ତେବେ ତାହା ଆକ୍ସେପ୍ଟେବୁଲ୍ ହେବ ନାହିଁ। The fees paid is non refundable and non transferable under any circumstances. ଆପଣଙ୍କର ଫି ଆଉ ରିଫଣ୍ଡ ହେବ ନାହିଁ କି ଟ୍ରାନ୍ସଫର ହେବ ନାହିଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଦିଆହେଇଛି। ଆପଣଙ୍କର last date for online application 31/8/2020। Avoid last hour rush. ତେଣୁ ଶୀଘ୍ର ଆପଣଙ୍କର ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତୁ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣଙ୍କୁ ବାଲିଆପାଳ କଲେଜ ଫିଜିକାଲ ଏଜୁକେସନର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ଟି ହେଉଛି www.bcpe.in। ଏବଂ ତା ସହିତ ମୁଁ ଏଇ କଲେଜର ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସିଧା ଯାଇ ମୋ ଡେସ୍କ୍ରିପସନ୍ରୁ ମଧ୍ୟ ଲିଙ୍କ୍କୁ କ୍ଲିକ୍ କରି ଡାଇରେକ୍ଟ ଆପଣଙ୍କର ଯେଉଁ ବାଲିଆପାଳ କଲେଜର ୱେବସାଇଟ୍କୁ ଏଣ୍ଟ୍ରି କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିଭଳି ୱେବସାଇଟ୍ରୁ ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼୍ କରିବେ, ତା ସହିତ ଆପଣଙ୍କର କିଭଳି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ଡାଉନଲୋଡ଼୍ କରିବେ। ତ ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ BCPE type କରି ସର୍ଚ୍ଚ କରିଦିଅନ୍ତୁ। ଟାଇପ୍ କରି ସର୍ଚ୍ଚ କଲା ପରେ ଦେଖନ୍ତୁ, କଲେଜ ଇନ୍ ବାଲିଆପାଳ ଓଡ଼ିଶା ଲେଖାଉଛି। ତା ତଳକୁ ତଳ ଯିବେ। ଗଲା ପରେ ଉପରେ ଯେଉଁ ଦେଖୁଛନ୍ତି ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖିପାରିବେ ଗୋଟେ ଏଇଭଳି ଆପଣଙ୍କର ଲେଟେଷ୍ଟ ନୋଟିସ୍ ଦେଖାଉଥିବ, ଯେଉଁଟା ଆଡ଼ମିସନ୍ ନୋଟିଫିକେସନ୍ 2020-22, apply online application for the session 2020-21। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ apply online application for the session 2020-22 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଦେଖନ୍ତୁ, ତଳକୁ ତଳ ଯିବେ। Click here to download eligibility criteria of admission for the academic session 2020-22। ଏଥିରେ କ୍ଲିକ୍ କରି ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାହା ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଉପରେ ଯେଉଁ ତିନୋଟି ଡଟ୍ ଦେଇଛି, ତାହାରି ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ମୋଡ଼କୁ କରିନିଅନ୍ତୁ। କରିନେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ। ଆସିଗଲା ପରେ ଆପଣଙ୍କର ଉପରେ ଦେଖିପାରୁଛନ୍ତି ଆପ୍ଲିକେସନ୍ ଫର୍ମ ଅଛି, online application form, application procedure 2020-2022, application login। ତ ଗୋଟେ ଗୋଟେ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଅର ଉପରେ ଆଉ କ୍ଲିକ୍ କରୁନାହିଁ। ଆପଣଙ୍କ ଘରେ ଆପ୍ଲିକେସନ୍ ପ୍ରୋସିଜିଅର ଉପରେ କ୍ଲିକ୍ କରି ଡିଟେଲ୍ ପଢ଼ି ନେବେ। ମୁଁ ଏବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତ 01 ଦେଖନ୍ତୁ, applicant details, course applied for, ଆପଣ CPEd ନା BPEd ନା MPEd ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ଯାହା ଡିଟେଲ୍ସ ମାଗିଛି, ଆପଣ ଦେବେ। ତାପରେ ପେମେଣ୍ଟ ଡିଟେଲ୍ସ, ଆପଣ କେଉଁ ବ୍ୟାଙ୍କରେ ଡିମାଣ୍ଡ ଡ୍ରାଫ୍ଟ କଲେ, DD date କେତେ, DD number କେତେ, କେତେ ଟଙ୍କା, ସବୁ ଡିଟେଲ୍ସ ଦେବେ। ତାପରେ ଫ୍ୟାମିଲି ଡିଟେଲ୍ସ, ବାପା ନାଁ କ'ଣ, ମା ନାଁ କ'ଣ, ବାପା ଅକୁପେସନ୍, ମା ଅକୁପେସନ୍ ଡିଟେଲ୍ସ ଦେବେ। ତା ସହିତ କରେସ୍ପଣ୍ଡିଂ ଆଡ୍ରେସ୍ ଡିଟେଲ୍ସ ଦେବେ, ଆପଣଙ୍କ ଘରର ଆଡ୍ରେସ୍ ଡିଟେଲ୍ସ ଦେବେ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ସେମ୍ ଥାଏ, ତେବେ ଆଡ୍ରେସ୍ କ୍ଲିକ୍ ଉପରେ ୟେସ୍ କରିଦେବେ। ଦେଖନ୍ତୁ, ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଦେବେ। Sport, games, participate in NCC, other achievements ଥାଏ ଯଦି, ତାହା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ଉପରେ ଫିଲ୍ଅପ୍ କରିବେ। ତାପରେ ତଳେ ଅଣ୍ଡରଟେକିଂ ଉପରେ ଯାହା ଥିବ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଯଦି ଇନ୍ ସର୍ଭିସ୍ ହେଇଥିବେ, 10 ନମ୍ବର କଲମଟି ଫିଲ୍ଅପ୍ କରିବେ। ତା ତଳେ ଦେଖନ୍ତୁ, ଗୋଟେ ସବମିଟ୍ ଦିଆହେଇଛି, ତ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଦିଆଯିବ, ତା ସହିତ ଆପଣଙ୍କର ପାସୱାର୍ଡ଼ ଦିଆଯିବ। ତ ଆପଣଙ୍କ ସେଇ ଆପ୍ଲିକେସନ୍ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦ୍ୱାରା ଆପଣଙ୍କର ପେଜ୍ଟିକୁ ଖୋଲିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ମାଗୁଛି। ତାପରେ ଲଗ୍ଇନ୍ କରି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ତା ପେଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ଆପଣଙ୍କର ପିଇଟି ଟିଚର ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଜଲ୍ଦି ଆପଣଙ୍କର ବିପିଏଡ଼୍ ହଉ, ସିପିଏଡ଼୍ ହଉ, ଏମ୍ପିଏଡ଼୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ୱାଇଜ୍ ଜଲ୍ଦି ଆଡ଼ମିସନ୍ ହେଇଯାଆନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/8/2020। ତେଣୁ ତା ପୂର୍ବରୁ ଜଲ୍ଦି ଆଡ଼ମିସନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକା ପାଇଁ ଇନଫର୍ମେସନ୍। ତ ଆଜିକା ପାଇଁ ଏତିକିରେ ଭିଡ଼ିଓ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।